୧୯୮୪ ମସିହାରୁ ୨୦୨୦, ଦୀର୍ଘ ୩୬ ବର୍ଷପରେ ହେଲା ବନ୍ଧୁ ମିଳନ। ମାହାଙ୍ଗା ବ୍ଲକ ଲଳିତଗିରି ନୋଡାଲ ଉପ୍ରା ବିଦ୍ୟାଳୟର ପୁରାତନ ଛାତ୍ର ୧୯୮୪ ମସିହାରେ ବିଦ୍ୟାଳୟ ଛାଡ଼ିଥିଲେ। କର୍ମମୟ ଜୀବନ ଭିତରେ ନିଜ ନିଜର କର୍ମରେ ଲାଗିଥିଲେ। ସେହି ବ୍ୟାଚ୍ର ରାଜେନ୍ଦ୍ର ନାରାୟଣ ସିଂ ମନେ ପକାଇଥିଲେ ପିଲାଦିନର ବନ୍ଧୁମାନଙ୍କୁ। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସାଙ୍ଗମାନଙ୍କ ସହିତ। ଆଉ ଦୀର୍ଘ ୬ ମାସର ପରିଶ୍ରମ ଆଜି ସଫଳ ହେଲା। ଏକତ୍ରିତ ହେଲେ ସବୁ ପିଲାଦିନର ବନ୍ଧୁମାନେ। ଏମାନଙ୍କର ଦୀର୍ଘ ୩୬ ବର୍ଷ ପରେ ଏକତ୍ରିତ ବହୁତ ଆନନ୍ଦଦାୟକ ଥିଲା। ପବିତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ଓଳାଶୁଣୀଠାରେ ଏମାନେ ଏକତ୍ରିତ ହୋଇଥିଲେ ଏବଂ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ନିକଟରେ ଏକ ଭୋଜି ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ ବୋଲି ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କୁମୁଦ ରଞ୍ଜନ ସିଂ, କୁଳମଣି ମହାରଣା, ବଳରାମ ବେହେରା, ହରିହର ମହାପାତ୍ର, ଶ୍ରୀକାନ୍ତ ସିଂ, ଲୋକନାଥ ମହାରଣା, ରବୀନ୍ଦ୍ର ସିଂ ଆଦି ସମସ୍ତ ପୁରୁଷ ବନ୍ଧୁମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।